ପଦ ପାଇଁ ରାଜନୈତିକ ଲଢ଼େଇ, କିଏ ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ନେଇ ଚାଲିଥିବା ଜୋରଦାର ଚର୍ଚ୍ଚା ମଧ୍ୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟପାଳ ଥାୱରଚନ୍ଦ ଗେହଲୋଟଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ ସିଦ୍ଧରମୈୟା ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। ସୂଚନା ଅନୁସାରେ, କର୍ଣ୍ଣାଟକରେ ଗତ କିଛି ଦିନ ହେବ ନେତୃତ୍ୱ ପରିବର୍ତ୍ତନକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଏ ଦୀର୍ଘ ଦିନର ବିବାଦ ମଧ୍ୟରେ ମଙ୍ଗଳବାର ଦିନ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପାର୍ଟି ହାଇକମାଣ୍ଡଙ୍କର ଏକ ମାରାଥନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂତ୍ର ଅନୁସାରେ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଆସନ୍ତାକାଲି ଅର୍ଥାତ୍ ଗୁରୁବାର 28 ମେ ସକାଳ 11ଟାରେ ଭେଟିବା ପାଇଁ ସମୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସକାଳେ ଦଳର ବିଧାୟକମାନଙ୍କ ସହ ଜଳଖିଆ ଖାଇବା ପରେ ରାଜ୍ୟପାଳଙ୍କୁ ଭେଟିବାକୁ ଯିବେ ଏବଂ ସେ ନିଜ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ହୋଇଥିବା ବୈଠକରେ ସିଦ୍ଧରମୈୟାଙ୍କ ଇସ୍ତଫା ସହ ଜଡ଼ିତ ବିଷୟ ଉପରେ ଆଲୋଚନା ହୋଇଥିଲା। ସୂତ୍ର ଅନୁଯାୟୀ, ସିଦ୍ଧରମୈୟା ଖୁବ୍ ଶୀଘ୍ର ନିଜ ପଦରୁ ଇସ୍ତଫା ଦେଇପାରନ୍ତି। ଏବେ ସେ ଯେଉଁଭଳି ଭାବେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି, ତାହାକୁ ଦେଖିଲେ ଲାଗୁଛି ଯେ ସମସ୍ତ ଚର୍ଚ୍ଚା ସତ ପ୍ରମାଣିତ ହେବାକୁ ଯାଉଛି ଏବଂ ସେ ଗୁରୁବାର 28 ମେରେ ନିଜ ପଦ ଛାଡ଼ିପାରନ୍ତି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ମଙ୍ଗଳବାର ଅନୁଷ୍ଠିତ କଂଗ୍ରେସ ହାଇକମାଣ୍ଡଙ୍କ ମାରାଥନ ବୈଠକରେ ଶୀର୍ଷ ନେତୃତ୍ୱ ସିଦ୍ଧରମୈୟାଙ୍କୁ ନିଜର ନିଷ୍ପତ୍ତି ଜଣାଇ ଦେଇଛନ୍ତି। ଏ ବୈଠକରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସିଦ୍ଧରମୈୟାଙ୍କୁ ଆଗାମୀ ବ୍ୟକ୍ତିଙ୍କୁ ସୁଯୋଗ ଦେବା ପାଇଁ କହିଛନ୍ତି। ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ସ୍ପଷ୍ଟ କରିଛନ୍ତି ଯେ ପାର୍ଟି ରାଜ୍ୟରେ କୌଣସି ବିବାଦ ନ କରି ସହଜରେ ନେତୃତ୍ୱ ପରିବର୍ତ୍ତନ ଚାହୁଁଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ।